ଅନିଶ୍ଚିତତା ଘେରରେ ଅଙ୍ଗବନ୍ଧ ଜଳସେଚନ ପ୍ରକଳ୍ପ। ନିର୍ମାଣ ଆରମ୍ଭରୁ ବଡ଼ ଦୁର୍ନୀତି ଅଭିଯୋଗ। ପ୍ରକଳ୍ପ ଘୋଷଣାର 5 ବର୍ଷ ପରେ ବି ନିର୍ମାଣ ହେଲାନି ପ୍ରକଳ୍ପ। ହେଲେ ସର୍ଭେ ଏବଂ ଅନୁସନ୍ଧାନ ନାଁରେ 60 କୋଟି ଟଙ୍କାର ଘୋଟାଲା ହୋଇଥିବା ଅଭିଯୋଗ କରିଛି ପଦ୍ମପୁର ଆଞ୍ଚଳିକ କୃଷକ ଶ୍ରମିକ ସଂଘ। ଏହି ପ୍ରକଳ୍ପ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ମରୁଡ଼ିର ପ୍ରତିକାର କରିବ ବୋଲି ଆଶା ଥିଲା। ହେଲେ ଏହା କେବେ ନିର୍ମାଣ ହେବ, ତାହା ଏବେ ବଡ଼ ପ୍ରଶ୍ନ। ଆଶା ଆଶଙ୍କାରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅଙ୍ଗବନ୍ଧ ଜଳସେଚନ ପ୍ରକଳ୍ପ। ପ୍ରକଳ୍ପ ନିର୍ମାଣ ପୂର୍ବରୁ ଦୁର୍ନୀତି ଅଭିଯୋଗ। 1985ରୁ 2019 ପର୍ଯ୍ୟନ୍ତ ପ୍ରକଳ୍ପର ସର୍ଭେ ଅନୁସନ୍ଧାନ ନାଁରେ ବିଭାଗୀୟ ଅଧିକାରୀ ଓ କିଛି ରାଜନେତା ମିଳିମିଶି 60 କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଛି ଆଞ୍ଚଳିକ କୃଷକ ଶ୍ରମିକ ସଂଘ। ପ୍ରକଳ୍ପ ଆରମ୍ଭ ସମୟରେ 60 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ ସର୍ଭେରେ ଏତେ ଟଙ୍କା କେମିତି ଖର୍ଚ୍ଚ ହେଲା, ସେ ନେଇ ତଦନ୍ତ ପାଇଁ ଦାବି କରିଛି ସଂଘ।
ପ୍ରକଳ୍ପର ଅନୁସନ୍ଧାନ ଆଉ ସର୍ଭେ କାମ ପାଇଁ 60 କୋଟି ଟଙ୍କା ଯାଏ ଖର୍ଚ୍ଚ ହେଲାଣି। ଆଉ ଯେନ୍ଟାକି ପ୍ରକଳ୍ପର ମୂଲ୍ୟ 1984-85 ମସିହାରେ ଯଦି 65 କୋଟି ଟଙ୍କା ଥିଲା, ତାହେଲେ ସେତେବେଳେ 65 କୋଟି ଟଙ୍କାରେ ପ୍ରକଳ୍ପ ନିର୍ମାଣ କାମ ସରିଯାଇଥାନ୍ତା। କିନ୍ତୁ ଆଜି ସର୍ଭେ ଏବଂ ଅନୁସନ୍ଧାନର ନାଁରେ ତାମାନେ 60 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଲାଣି, ତାହା ମଧ୍ୟ ତଦନ୍ତ ସାପେକ୍ଷ।
ପଦ୍ମପୁର ଉପଖଣ୍ଡରେ ମରୁଡ଼ିର ସ୍ଥାୟୀ ପ୍ରତିକାର ପାଇଁ ଅଙ୍ଗବନ୍ଧ ଜଳସେଚନ ପ୍ରକଳ୍ପ ନିର୍ମାଣ ନେଇ 2010ରେ ପାଇକମାଲ ସମାବେଶରେ 1111 କୋଟି ଟଙ୍କା ଏବଂ 2015 ସୋହେଲା ଶ୍ରମିକ ସମାବେଶରେ 1500 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 2017 ମାର୍ଚ୍ଚ ଶେଷ ସୁଦ୍ଧା ପ୍ରକଳ୍ପ ନିର୍ମାଣ କରାଯାଇ କେନାଲ ଖନନ କରି ପାଇପ୍ ଯୋଗେ ଚାଷୀଙ୍କ ଜମିକୁ ସିଧାସଳଖ ପାଣି ଯୋଗାଇବାକୁ ଲକ୍ଷ୍ୟ ରହିଥିଲା। ହେଲେ ଏଯାଏଁ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହୋଇନି।
1995 ସାଲୁ ତ ଆଜ୍ଞା ଉଦ୍ଘାଟନ କରି କରି ଲୋକମାନେ, ମନ୍ତ୍ରୀମାନେ ଆସିକରି କରି କରି ଦେଖି ଦେଖି ଯାଉଛନ୍। ଏତେ ଦିନ ହେଲା, ଆଉ କେବେ କରିବେ, କାଣା କରିବେ? ଏ ତ ମୋତେ ତ 81 ବର୍ଷ ହେଲା, ଆଉ ମୁଇଁ ମରି ଯାସି ରହିଛେନ୍। ମୋର୍ ଜିଇଥିବା ଯାକ ପାଣି ଟିକେ ପାଇଲେ ମୋର୍ ପିଲା ଛୁଆ ନାତି ନାତେନ ଉପକୃତ ହେବେ ବୋଲିକରି ମୁଇଁ ଭାବୁଛି।
ପ୍ରକଳ୍ପରେ ବିସ୍ଥାପିତ ଗ୍ରାମବାସୀଙ୍କ ଜମି ବିବାଦ ସମାଧାନ ହୋଇପାରୁନଥିବା ବେଳେ ଅଞ୍ଚଳବାସୀଙ୍କ ବିରୋଧ ଯୋଗୁଁ ଡ୍ୟାମ୍ ନିର୍ମାଣ କାମ ଆଗେଇ ପାରୁନଥିବା କହିଛନ୍ତି ବିଭାଗୀୟ ଏସ୍ଡିଓ। ସେହିପରି ଦୁର୍ନୀତି ନେଇ ଲିଖିତ ଅଭିଯୋଗ ଆସିଲେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସେ କହିଛନ୍ତି।
ପ୍ରତି ବର୍ଷ ସବୁ କରୁଛୁ, ସବୁ ଲେଖା ହେଉଛି ଉପରକୁ କି ଏମିତି ଏମିତି କଥା। ପୁଣି ଆମେ 2018 ମସିହାରେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଆଉ ଯେଉଁ ଆପଣ କହିଲେ ଆଞ୍ଚଳିକ କୃଷକ, ତାଙ୍କ ସହିତ ଯାଇକି ଆମେ ଭୁବନେଶ୍ୱରରେ ମିଟିଂ କରିଛୁ, ଆଉ ଆମର କଲେକ୍ଟର ଲେଭେଲରେ ବି ମିଟିଂ ହେଇଛି। କିନ୍ତୁ ସେଇ ଆମର RNR ଇଏ ହେଇପାରୁନି ବୋଲିକି ଆମେ କିଛି କାମ ଆଗକୁ କାର୍ଯ୍ୟ କରିପାରୁନୁ।
ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ପଦ୍ମପୁର ଉପଖଣ୍ଡର ଗାଇସିଲାଟ, ପଦ୍ମପୁର, ବିଜେପୁର, ସୋହେଲା, ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର 123ଟି ଗାଁରେ ଖରିଫ ଏବଂ ରବି ଋତୁରେ ଚାଷୀଙ୍କର 65,000 ହେକ୍ଟର ଜମିକୁ ଜଳସେଚନ କରାଯାଇପାରିବ। ବରଗଡ଼ ଜିଲ୍ଲା ମୋହନପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।